ବିନା କାରଣରେ ମରାମତି ହେଉଛି ରାସ୍ତା। ଆଉ ମରାମତି ହେବାର 24 ଘଣ୍ଟା ନ ପୂରୁଣୁ ଉଠି ଯାଉଛି ପିଚୁ। କଟକ-ଚାନ୍ଦବାଲି ରାସ୍ତାର ଚାନ୍ଦୋଳ ଛକଠାରୁ ପ୍ରାୟ 5 କିଲୋମିଟର ଏମିତି ନିମ୍ନମାନର କାମ କରି ଛୁ ଠିକାଦାର। ଏହି ରାଜ୍ୟ ରାଜପଥର ଚାନ୍ଦୋଳ, ଖରଦା ସାହି ଛକ, ସଲାରୋ ଛକ, ଅନୁଆପଡ଼ା ବଜାର ଓ ଚଣ୍ଡୀ ବଜାରଠାରେ ରାସ୍ତାରେ ଅନାବଶ୍ୟକ ପ୍ୟାଚ୍ ପକାଯାଇଛି। ତେବେ ଧର୍ମକୁ ଏହା ଆଖିଠାର ଭଳି। ଏମିତିକି ପାଦରେ ଗୋଟେଇ ଆଣିଲେ ବଜୁରି ଉଠି ଯାଉଛି। ବଜୁରି ଉପରେ ପଡ଼ି ଏକାଧିକ ଦୁର୍ଘଟଣା ବି ଘଟିଲାଣି। ରାସ୍ତା ନାଁରେ ଠିକାଦାର ଓ ସରକାରୀ ବାବୁମାନେ ହାତ ଚିକ୍କଣ କରିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଏ ରାସ୍ତା କଟକ-ଚାନ୍ଦବାଲି ରୋଡ଼, ଏ ଆର କାମ ସରିଛି ମାତ୍ର 18 ମସିହାରେ, 21 ମସିହା ହେଲା, ମାତ୍ର 2-3 ବର୍ଷର ଡିଫରେନ୍ସ। କୌଣସି ରାସ୍ତାର ଆବଶ୍ୟକତା ନଥିଲା ରିପେୟାରିଂ କରିବା ପାଇଁ। ରିପେୟାରିଂ ହେଇଛି, ଏଇ 5 ଦିନ ହେଲା ରିପେୟାରିଂ ହେଇଛି। ରିପେୟାରିଂ ହେବାର 24 ଘଣ୍ଟା ନ ପୂରୁଣୁ ଟୋଟାଲ ପିଚୁ ଉଠି ପଳେଇଗଲା।
ଅସୁବିଧା କ'ଣ, ଗାଡ଼ି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଉଛି, ତାପରେ ଏଇଠି ବାଇଚାନ୍ସ ଆକ୍ସିଡେଣ୍ଟ ହେଇଯାଉଛି। ଦାବି କ'ଣ, ଯେମିତି ରାସ୍ତା ହେଇଥିଲା ସେଇଭଳିଆ କରନ୍ତୁ।
କଟକ-ଚାନ୍ଦବାଲି ରାଜ୍ୟ ରାଜପଥ ବ୍ୟବହାର ଉପଯୋଗୀ ଥିବାବେଳେ କେତେକ ଜାଗାରେ ପ୍ୟାଚ୍ ପକାଇବା ପାଇଁ ଠିକାଦାରଙ୍କୁ ଦାୟିତ୍ୱ ଦେଇଥିଲା R&D ବିଭାଗ। ଅନାବଶ୍ୟକୀୟ ପ୍ୟାଚ୍ ପକାଇବା ଓ ନିମ୍ନମାନର କାମ ଘଟଣାରେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଥିବା ଜଳଜଳ ଦିଶୁଛି। ତେବେ ପିଚୁ ଉଠିଯିବା ପାଇଁ ଅଦିନିଆ ବର୍ଷାକୁ ଦାୟୀ କରିଛନ୍ତି ବିଭାଗୀୟ ଯନ୍ତ୍ରୀ।
କିଛି ଆବଶ୍ୟକତା ନଥାଇ ଏ ବଡ଼ ବଡ଼ ପ୍ୟାଚ୍ ମାନ ତିଆରି କରାଯାଇଛି, ଯାହାଦ୍ୱାରା କି 2 ଦିନ ପୁରିନି ସେଥିରୁ ପୁଣି ଗୋଡ଼ି ଉଠି ଆସି ସେ ରୋଡ଼ ସାଇଡ଼୍ରେ ପୁଣି ଜମିବାରେ ଲାଗିଛି। ନ ଶୁଣିଲେ ଆମେ ପ୍ରତିବାଦ କରିବୁ, ତାର ଲିଖିତ ପ୍ରତିବାଦ ମଧ୍ୟ ଜଣାଇବୁ, ରାଜ୍ୟ ସରକାରଙ୍କ ପାଖରେ ଜଣାଇବୁ, ଜିଲ୍ଲା ପ୍ରଶାସନ ପାଖରେ ଜଣାଇବୁ।
ଆକ୍ଚୁଆଲି ବର୍ଷା ମାନେ ପାଣି ହେଉଛି ଆକ୍ଚୁଆଲି ମାନେ ପିଚୁର ଶତ୍ରୁ। ତେଣୁ ସେମ୍ ଡେରେ ଯେତେବେଳେ ବର୍ଷା ହେଇଗଲା, ତେଣୁ ଆଉ ମାନେ ଆପଣଙ୍କ ପିଚୁଟା ବାଇଣ୍ଡିଂ କରିପାରିବନି ରାସ୍ତାକୁ। ନାଇଁ, ଆମେ ଇମିଡ଼ିଏଟଲି ସେଟାକୁ ମାନେ ଭଲ ପାଗ କଲେ ତାକୁ ରିପେୟାର କରିଦେବୁ।
ଯଦି ରାସ୍ତା ଠିକ୍ ଥିଲା, ତେବେ କାହିଁକି ରାସ୍ତାରେ ପଡ଼ିଲା ପିଚୁ? 24 ଘଣ୍ଟା ନ ପୂରୁଣୁ ରାସ୍ତାରୁ ପିଚୁ ଉଠିଯିବା ପରେ ଏବେ ଦାୟୀ କିଏ? ନିୟୋଜିତ ଠିକା ସଂସ୍ଥା ବିରୁଦ୍ଧରେ ହେବ କି କାର୍ଯ୍ୟାନୁଷ୍ଠାନ? କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସ୍ୱପ୍ନା ପ୍ଲସ୍ ଟିଭି।